ସଶକ୍ତ ମହିଳା, ସମୃଦ୍ଧ ଭାରତ। ମୋଦୀ ସରକାରରେ ମହିଳାଙ୍କ ସୁରକ୍ଷା, ସମ୍ମାନକୁ ପ୍ରାଥମିକତା। ଚୁଲି ଧୂଆଁରୁ ମୁକ୍ତି ପାଇଁ ମୋଦୀ ସରକାର ଦେଇଛନ୍ତି ମାଗଣା ଗ୍ୟାସ୍ କନେକ୍ସନ। ବିଧାନସଭା, ପାର୍ଲାମେଣ୍ଟରେ ମହିଳାଙ୍କୁ ମିଳିଛି 33% ସଂରକ୍ଷଣ। ମିଶନ ଶକ୍ତି ଯୋଜନାରେ ଆତ୍ମନିର୍ଭର ହୋଇଛନ୍ତି ମହିଳା। ଶିଶୁ କନ୍ୟାଙ୍କ ସୁରକ୍ଷା ପାଇଁ ବେଟି ବଚାଓ ବେଟି ପଢ଼ାଓ କ୍ୟାମ୍ପେନ୍ ଅଧୀନରେ ଆରମ୍ଭ ହୋଇଛି ସୁକନ୍ୟା ସମୃଦ୍ଧି ଯୋଜନା। ମୋଦୀ ସରକାରରେ ମହିଳାଙ୍କ ବିକାଶକୁ ମିଳିଛି ଗୁରୁତ୍ୱ। ମହିଳା ସଶକ୍ତିକରଣ ପାଇଁ ସମର୍ପିତ ମୋଦୀ ସରକାର। ମାନସିକ ଓ ଭାବନାତ୍ମକ ସହଯୋଗ ପାଇଁ ମହିଳାଙ୍କ ମନ ଜିଣିଛନ୍ତି ମୋଦୀ ସରକାର।